ଆପଣମାନଙ୍କ ମନରେ ଡାଉଟ୍ ରହିଥିବ କି ଗୋଟିଏ ୟୁଟ୍ୟୁବ୍ ଚ୍ୟାନେଲରେ କେତେ ସବସ୍କ୍ରାଇବ୍ ହେଲେ ଯାହାକି ଲାଇଭ୍ ଷ୍ଟ୍ରିମ୍ କରିହେବ, ଯାହାକି ଆପଣମାନେ ଯାହାକି ଆପଣଙ୍କ ଚ୍ୟାନେଲରେ ଲାଇଭ୍ ଷ୍ଟ୍ରିମ୍ କରିପାରିବେ ବା ଲାଇଭ୍ ଷ୍ଟ୍ରିମ୍ କରିବାକୁ ଆପଣମାନେ ଯାହାକି ସେ ଟର୍ନ ଅନ୍କୁ ଆପଣମାନେ ଇନାବେଲ୍ କରିପାରିବେ। ଯାହାକି ଫ୍ରେଣ୍ଡସ୍, ଆପଣମାନେ ଯଦି ଜାଣିନାହାନ୍ତି, ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଭିଡ଼ିଓଟିକୁ ଦେଖନ୍ତୁ। ଫ୍ରେଣ୍ଡସ୍, ଆପଣମାନଙ୍କୁ ମୁଁ ଗୋଟିଏ କଥା ପଚାରୁଛି, ଆପଣମାନଙ୍କ ଚ୍ୟାନେଲରେ କେତେ ସବସ୍କ୍ରାଇବ୍ ହେଲେ ଯାହାକି ଫ୍ରେଣ୍ଡସ୍ ଲାଇଭ୍ ଷ୍ଟ୍ରିମ୍ ଆପଣମାନେ କରିପାରିବେ? ଆପଣଙ୍କ ଚ୍ୟାନେଲରେ ଗୋଟିଏ ବି ସବସ୍କ୍ରାଇବ୍ ନଥିଲେ ଆପଣମାନେ ଲାଇଭ୍ ଷ୍ଟ୍ରିମ୍ କରିପାରିବେ ନା ଆପଣଙ୍କ ଚ୍ୟାନେଲରେ ଗୋଟିଏ ସବସ୍କ୍ରାଇବ୍ ହେଲେ ଯାହାକି ଲାଇଭ୍ ଷ୍ଟ୍ରିମ୍ କରିପାରିବେ ନା ଆପଣଙ୍କ ଚ୍ୟାନେଲରେ ଯାହାକି 100ଟି ସବସ୍କ୍ରାଇବ୍ ହେଲେ ଯାହାକି ଲାଇଭ୍ ଷ୍ଟ୍ରିମ୍ କରିପାରିବେ ନା 1000ଟି ସବସ୍କ୍ରାଇବ୍ ହେଲେ ଯାହାକି ଲାଇଭ୍ ଷ୍ଟ୍ରିମ୍ କରିପାରିବେ? ଆପଣମାନଙ୍କ ମନରେ ମଧ୍ୟ ଯାହାକି ଏହା ଡାଉଟ୍ ରହିଥିବ। ଫ୍ରେଣ୍ଡସ୍, ଆପଣମାନେ ଯଦି ଜାଣିଛନ୍ତି କେତେ ସବସ୍କ୍ରାଇବ୍ ହେଲେ ଯାହାକି ଲାଇଭ୍ ଷ୍ଟ୍ରିମ୍ କରି ହୁଏ, ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଭିଡ଼ିଓଟିକୁ ଛାଡ଼ିକି ମଧ୍ୟ ଯାଇପାରନ୍ତି। ଆପଣମାନେ କିଛି ବି ଦେଖିବା ଦରକାର ନାହିଁ। ଫ୍ରେଣ୍ଡସ୍, ଆପଣମାନେ ଯଦି ଜାଣିନାହାନ୍ତି କେତେ ସବସ୍କ୍ରାଇବ୍ ହେଲେ ଯାହାକି ଲାଇଭ୍ ଷ୍ଟ୍ରିମ୍ କରି ହୁଏ, ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଭିଡ଼ିଓଟିକୁ ଭଲ ଭାବରେ ଦେଖନ୍ତୁ। ଯାହାକି ଫ୍ରେଣ୍ଡସ୍, ଆପଣମାନେ ଭିଡ଼ିଓଟି ଦେଖିଲା ପରେ ଆପଣମାନେ ନିଶ୍ଚିତ ଭାବରେ ଜାଣିପାରିବେ କି ଆପଣଙ୍କ ଚ୍ୟାନେଲରେ କେତେ ସବସ୍କ୍ରାଇବ୍ ହେଲେ ଯାହାକି ଫ୍ରେଣ୍ଡସ୍ ଆପଣମାନେ ଲାଇଭ୍ ଷ୍ଟ୍ରିମ୍ କରିପାରିବେ ଏବଂ ଯାହାକି ଲାଇଭ୍ ଷ୍ଟ୍ରିମ୍ ଯାହାକି କ୍ରାଇଟେରିଆକୁ ଆପଣମାନେ କମ୍ପ୍ଲିଟ୍ କରିବେ ଏବଂ ଯାହାକି ଆପଣଙ୍କର ଲାଇଭ୍ ଷ୍ଟ୍ରିମ୍କୁ ଯାହାକି ଇନାବେଲ୍ କରିବେ। ଯାହାକି ଫ୍ରେଣ୍ଡସ୍, ଆପଣମାନେ ଏହି ଭିଡ଼ିଓଟିକୁ ଧୈର୍ଯ୍ୟର ସହ ଦେଖନ୍ତୁ। ଆପଣମାନେ ଫୁଲ୍ ଡିଟେଲ୍ ଭାବରେ ଆପଣମାନେ ଜାଣିପାରିବେ ଏବଂ ଆପଣମାନେ ଆପଣଙ୍କର ଯାହାକି ଲାଇଭ୍ ଷ୍ଟ୍ରିମ୍ କରିବାର ଯାହାକି କ୍ରାଇଟେରିଆକୁ କମ୍ପ୍ଲିଟ୍ କରିକି ଆପଣମାନେ ଯାହାକି ଲାଇଭ୍ ଷ୍ଟ୍ରିମ୍ କରିପାରିବେ। ଫ୍ରେଣ୍ଡସ୍, ଆପଣମାନେ ଯଦି ନୂଆ ନୂଆ ଯଦି ଚ୍ୟାନେଲ୍ ଖୋଲିଛନ୍ତି, ତାହେଲେ ତ ଫ୍ରେଣ୍ଡସ୍, ଆପଣମାନେ ଯାହାକି ଏହି ଭିଡ଼ିଓଟି ଦେଖନ୍ତୁ। କାହିଁକି ନା କି ଫ୍ରେଣ୍ଡସ୍, ଆପଣମାନେ ଯଦି ଜାଣିନାହାନ୍ତି ତ ଆପଣମାନଙ୍କୁ ଜାଣିବାକୁ ପଡ଼ିବ ନା। ଯେବେ ନି ଯେବେ ତ ଆପଣମାନେ ଯାହାକି ଲାଇଭ୍ ଷ୍ଟ୍ରିମ୍ କରିବେ ହିଁ କରିବେ। ଆପଣମାନେ ଯଦି ଲାଇଭ୍ ଷ୍ଟ୍ରିମ୍ ଯଦି କରିବେ ଫ୍ରେଣ୍ଡସ୍, ଆପଣଙ୍କର ବହୁତ ଫାଇଦା ହେବ। ଯାହାକି ଫ୍ରେଣ୍ଡସ୍, ଆପଣଙ୍କର ଯାହାକି ୱାଚ୍ ଟାଇମ୍ ମଧ୍ୟ ବଢ଼ିବ ଏବଂ ଆପଣଙ୍କୁ ଲୋକମାନେ ଯାହାକି ଭଲ ଭାବେ ଚିହ୍ନି ମଧ୍ୟ ପାରିବେ। ଯାହାକି ଫ୍ରେଣ୍ଡସ୍, ଆପଣଙ୍କର ସେଇ ଲାଇଭ୍ ଷ୍ଟ୍ରିମ୍ ଭିଡ଼ିଓରେ ଯାହାକି ଆପଣମାନେ କିଛି ବି ମଧ୍ୟ ଏଡ଼ିଟ୍ କରିବେ ନାହିଁ, ଯାହାଦ୍ୱାରା ଫ୍ରେଣ୍ଡସ୍, ଆପଣମାନେ ଯେମିତି ଦେଖାଯିବେ ଯାହାକି ନର୍ମାଲି, ସେମିତି ଆପଣମାନଙ୍କୁ ଯାହାକି ଲୋକମାନେ ଚିହ୍ନି ପାରିବେ ଏବଂ ଦେଖି ମଧ୍ୟ ପାରିବେ। ଆପଣ ଯେମିତି ଦେଖାଯାଆନ୍ତି ଫ୍ରେଣ୍ଡସ୍, ଆପଣମାନଙ୍କୁ ଯାହାକି ଆପଣଙ୍କ ଗାଁରେ ମଧ୍ୟ ଦେଖିଲେ ମଧ୍ୟ ଯାହାକି ଲୋକମାନେ ଚିହ୍ନି ପାରିବେ। ଆପଣମାନଙ୍କୁ ଯେତେବେଳେ ଆପଣଙ୍କର ଭିଉଅର୍ ମାନେ ବା ଆପଣଙ୍କର ସବସ୍କ୍ରାଇବର ମାନେ ଯେତେବେଳେ ଦେଖିବେ ବା ଆପଣଙ୍କର ଫ୍ୟାନ୍ସ ମାନେ ଯେତେବେଳେ ଦେଖିବେ, ଇଜିଲି ଯାହାକି ଚିହ୍ନି ପାରିବେ। ଆପଣମାନେ ଯଦି କିଛି ଯଦି ଏଡ଼ିଟିଂ ଯଦି କରିବେ ନାହିଁ, ଆପଣମାନେ ଯେମିତି ଦେଖାଯାଆନ୍ତି ଫ୍ରେଣ୍ଡସ୍, ସେମିତି ଯଦି ଆପଣମାନେ ଯଦି ଭିଡ଼ିଓ ଯଦି ଅପଲୋଡ଼ କରିବେ ବା ଲାଇଭ୍ ଷ୍ଟ୍ରିମ୍ ଯଦି କରିବେ। କାହିଁକି ଯାହାକି ଫ୍ରେଣ୍ଡସ୍, ଆପଣମାନେ ଦେଖିଥିବେ ଅନେକ ଗୁଡ଼ିଏ ଭିଡ଼ିଓରେ ଯାହାକି ଭିଡ଼ିଓରେ ବହୁତ ଏଡ଼ିଟିଂ କରାଯାଏ, ଯାହାଦ୍ୱାରା କି ଫ୍ରେଣ୍ଡସ୍, ଆପଣଙ୍କର ଭିଉଅର୍ ମାନେ ବା ଆପଣଙ୍କ ସବସ୍କ୍ରାଇବର ମାନେ ଯାହାକି ଯେତେବେଳେ ଦେଖନ୍ତି, ଆପଣମାନଙ୍କୁ ଚିହ୍ନି ମଧ୍ୟ ପାରନ୍ତି ନାହିଁ। ସେଥିପାଇଁ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ କହୁଛି କି ଆପଣ ଲାଇଭ୍ ଷ୍ଟ୍ରିମ୍ କରନ୍ତୁ, ଯାହାଦ୍ୱାରା କି ଆପଣମାନଙ୍କୁ ଇଜିଲି ଚିହ୍ନି ପାରିବେ ଲୋକମାନେ ଏବଂ ଆପଣମାନଙ୍କ ସହିତ ଯାହାକି ସେଲ୍ଫି ମଧ୍ୟ ନେବେ, ଆପଣମାନଙ୍କୁ ଯାହାକି ଅଟୋଗ୍ରାଫ ନେଇପାରନ୍ତି, ଆପଣମାନଙ୍କ ସହ ଯାହାକି ମିଶି ମଧ୍ୟ ପାରନ୍ତି। ସେଥିପାଇଁ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୁଁ କହୁଛି କି ଆପଣମାନେ ଲାଇଭ୍ ଷ୍ଟ୍ରିମ୍ କରନ୍ତୁ। ଫ୍ରେଣ୍ଡସ୍, ଆପଣମାନଙ୍କୁ ମୁଁ ବେଶୀ ୱେଟ୍ ନ କରାଇ ଚାଲନ୍ତୁ, ମୁଁ କହିଦେଉଛି କି ଆପଣମାନେ କେତେ ସବସ୍କ୍ରାଇବ୍ ହେଲେ ଆପଣଙ୍କ ଚ୍ୟାନେଲରେ ଯାହାକି ଲାଇଭ୍ ଷ୍ଟ୍ରିମ୍ କରିପାରିବେ ବା ଲାଇଭ୍ ଷ୍ଟ୍ରିମ୍ ଅପସନ୍ଟିକୁ ଯାହାକି ଇନାବେଲ୍ କରିପାରିବେ। ଫ୍ରେଣ୍ଡସ୍, ଆପଣଙ୍କର ଗୋଟିଏ ୟୁଟ୍ୟୁବ୍ ଚ୍ୟାନେଲରେ ଯାହାକି ଫ୍ରେଣ୍ଡସ୍ 50ଟି ସବସ୍କ୍ରାଇବ୍ ହେଲେ ଯାହାକି ଆପଣମାନେ ସେଇ ଲାଇଭ୍ ଷ୍ଟ୍ରିମ୍ କରିବାର ଯାହାକି ଅପସନ୍ଟିକୁ ଯାହାକି ଆପଣମାନେ ଇନାବେଲ୍ କରିପାରିବେ। ସେବେଠୁ ହିଁ ଆପଣମାନେ ଯାହାକି ଫ୍ରେଣ୍ଡସ୍ ଲାଇଭ୍ ଷ୍ଟ୍ରିମ୍ କରିପାରିବେ। ଆପଣଙ୍କର ଯଦି ହେଉନାହିଁ ଫ୍ରେଣ୍ଡସ୍, ତାହେଲେ ଆପଣମାନଙ୍କ ପାଇଁ ମୁଁ ପର୍ସନାଲି ଗୋଟିଏ ଭିଡ଼ିଓ ବନେଇବି, ଯାହାଦ୍ୱାରା କି ଫ୍ରେଣ୍ଡସ୍, ଆପଣମାନେ ଜାଣିପାରିବେ କି କେମିତି ଆପଣମାନେ ଇନାବେଲ୍ କରିବେ। ଫ୍ରେଣ୍ଡସ୍, ଆପଣମାନେ ତ ଏହି ଭିଡ଼ିଓରେ ଜାଣିପାରିଲେ କି ଆପଣଙ୍କର ଯାହାକି ଚ୍ୟାନେଲରେ କେତେ ସବସ୍କ୍ରାଇବ୍ ହେଲେ ଯାହାକି ଆପଣମାନେ ଲାଇଭ୍ ଷ୍ଟ୍ରିମ୍ କରିପାରିବେ। ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଭିଡ଼ିଓଟି ଏତିକି ଥିଲା। ଫ୍ରେଣ୍ଡସ୍, ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିଲେ ଫ୍ରେଣ୍ଡସ୍, ଗୋଟିଏ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ ଏବଂ ନିଜ ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଯାହାଦ୍ୱାରା କି ଫ୍ରେଣ୍ଡସ୍, ଆପଣମାନଙ୍କ ସାଙ୍ଗମାନେ ମଧ୍ୟ ଦେଖି ଶିଖିପାରିବେ। ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଆମେ ନେକ୍ସଟ ଭିଡ଼ିଓରେ ଦେଖା ହେବା।